କଥାର ଅଡୁଆ ସୂତାରେ ଛନ୍ଦି ହୋଇ ପ୍ରଭୁ ଭାବନ୍ତି ମନରେ। କାହାକୁ କହିବି ଏଠି କିଏ ନିଜର? ଦୈବ ବିଚାର ବଡ଼ ନିଷ୍ଠୁର।
ପ୍ରଣାମ ପ୍ରଭୁ। ଲକ୍ଷ୍ମଣ, ଅଗ୍ରଜ ଲକ୍ଷ୍ମଣ, ଏପରି ଚିନ୍ତିତ ଅବସ୍ଥାରେ ବସିଛନ୍ତି ଆପଣ, କଣ ହୋଇଛି ଅଗ୍ରଜ? ଲକ୍ଷ୍ମଣ, କାହିଁକି ଆପଣଙ୍କର ବିରସ ବଦନ?
ଶୁଣରେ ଲକ୍ଷ୍ମଣ, ମାରୁତି ମୋର ଅନ୍ତର ବ୍ୟଥା, ପ୍ରଜାଙ୍କ ନିମିତ୍ତେ ମୋହର ଘୁରି ଯାଉଛି ମଥା।
ଅଗ୍ରଜ।
କିମ୍ପାଇ ରୋଦନ କରନ୍ତି ଏ ଅଯୋଧ୍ୟାର ଜନ, କିପରି ଶାନ୍ତିରେ ରହିବେ ମୋତେ କୁହ ଲକ୍ଷ୍ମଣ।
ଅଗ୍ରଜ।
ପ୍ରଜାଙ୍କ ନିମିତ୍ତେ ବନସ୍ତେ ପଠାଇଲି ମୁଁ ସୀତା, ସଦା ଶାନ୍ତିର ଅଭିଯୋଗ ଶୁଣୁ ଅଛି ସର୍ବଦା।
ଅଗ୍ରଜ।
ଶତାଧିକ ନାମ କହିବା ମୁଁ ପ୍ରଜାନୁ ରଞ୍ଜନ, ପ୍ରଜାହିତ ଲାଗି ଦେବୀରେ ନିଃସ୍ୱର ପ୍ରାଣ।
ନାଇଁ ଅଗ୍ରଜ, ନା ନା। ପ୍ରଭୁ ଅନ୍ତର୍ଯାମୀ ଜଗତ ଠାକୁର ଜାନକୀ ଜୀବନ ତ୍ରୈଲୋକ୍ୟ ଠାକୁର।
ଲକ୍ଷ୍ମଣ, ଲକ୍ଷ୍ମଣ, ଲକ୍ଷ୍ମଣ,
ଅଗ୍ରଜ ଆପଣ କଣ କହିବେ ଦାସାନୁଦାସ ଲକ୍ଷ୍ମଣ।
ଲକ୍ଷ୍ମଣ,
କିନ୍ତୁ ଅଗ୍ରଜ, ମାତାଙ୍କ ବିହୀନ ଶ୍ରୀହୀନ ଦିଶଏ ଅଯୋଧ୍ୟା, ଏହି ପ୍ରଜାକୁଳ କାହିଁକି ହୁଅନ୍ତି ଅସ୍ଥିର?
ଲକ୍ଷ୍ମଣ, ଲକ୍ଷ୍ମଣ, ଲକ୍ଷ୍ମଣ,
ତାହା ମୁହିଁ ନ ପାରଇ କହି ନ ପାରଇ ମୁହିଁ ଏହାର ସମସ୍ୟା।
ଲକ୍ଷ୍ମଣ,
ହଁ ଅଗ୍ରଜ, କହି ନ ପାରଇ ମୁହିଁ ଏହାର ସମସ୍ୟା। ମାରୁତି,
ପୁରା ପଲ୍ଲୀ ବୁଲି ମୁହିଁ ଖୋଜି ଆସିବି ତହିଁର କାରଣ।
ମାରୁତି,
ନିଶ୍ଚୟ ତ ପ୍ରଜାମାନେ ତାଙ୍କ ଉପରେ କରିବେ ପ୍ରକାଶ।
ମାରୁତି।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
କୁଶଳରେ ଅଛନ୍ତି ତ ପ୍ରଜାନୁରଞ୍ଜନ ଶ୍ରୀରାମ? କୁଶଳରେ ଅଛନ୍ତି ତ ସାନୁଜ ଲକ୍ଷ୍ମଣ?
ଦେବର୍ଷି,
ସର୍ବ କୁଶଳରେ ଅଛୁ ତ ବୀର ମାରୁତି।
ଦେବର୍ଷି, ଆମର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ରାଘବ, ଯଶସ୍ରୀ ଭବ ବତ୍ସ ଏ ଧରାମଣ୍ଡଳ ଦୁଷ୍ଟଗଣ ବିନାଶିଣ ଉଶ୍ୱାସୟ ମହି ରାଘବ।
ଦେବର୍ଷି, କାହିଁକି ଦେବର୍ଷି, କାହିଁକି ସୁବାସିତ ଢାଳି ଦିଅ ମୋହର ଶିରରେ?
ରାଘବ, ରାଘବ,
ଜୀବନରେ ଜୀବନରେ ନାହିଁ କେବେ ଶାନ୍ତି। ଏଇ ପ୍ରଜାଙ୍କ ନିମିତ୍ତେ ଘୋର ବନ ବିସର୍ଜିଲି ସୀତା।
ରାଘବ,
ତଥାପି କାହିଁକି ଦେବର୍ଷି, କାହିଁକି ଅଶାନ୍ତି ଅଭିଯୋଗ ଶୁଣୁଛି ଏ କର୍ଣ୍ଣ?
ରାଘବ। ରଘୁନନ୍ଦନ ହେ ବଚନ ଘେନା ହେ, ବୁଝାଇ କହୁଛି ମୁଁ ତାହାର କାରଣ ହେ, ବୁଝାଇ କହୁଛି ମୁଁ ତାହାର କାରଣ।
ଦେବର୍ଷି,
ରଘୁନନ୍ଦନ ହେ ବଚନ ଘେନା ହେ, ବୁଝାଇ କହୁଛି ମୁଁ ତାହାର କାରଣ ହେ, ବୁଝାଇ କହୁଛି ମୁଁ ତାହାର କାରଣ। ମଧୁଦତ୍ତ ସୁତଲ ବନା ଦଇତା, ମଧୁଦତ୍ତ ସୁତଲ ବନା ଦଇ ଲାଗି ଘଟେ ଅଘଟଣ ହେ, ବୁଝାଇ କହୁଛି ମୁଁ ତାହାର କାରଣ ହେ, ବୁଝାଇ କହୁଛି ମୁଁ ତାହାର କାରଣ। ରାବଣ ନିଧନ ଶୁଣି ଦାଦା ଧାମ ସଂକଳ୍ପ କରିଛି ଟାଣ, ନେବ ପ୍ରତିଶୋଧ କରି ଘୋରା ଯୁଦ୍ଧ, କ୍ରୋଧରେ ଜଳେ ଆଧାମ। ସାଧୁ ସନ୍ଥ ଦଣ୍ଡ ଦେଉଛି ପାଷାଣ୍ଡ, ସାଧୁ ସନ୍ଥ ଦଣ୍ଡ ଦେଉଛି ପାଷାଣ୍ଡ, ଭାଙ୍ଗୁଛି ତାଙ୍କ ଆଶ୍ରମ ହେ, ବୁଝାଇ କହୁଛି ମୁଁ ତାହାର କାରଣ ହେ, ବୁଝାଇ କହୁଛି ମୁଁ ତାହାର କାରଣ। ସେହି ମୁନି ଋଷି ଅଶାନ୍ତିର ଦୃଷ୍ଟି ପଡୁଛି ଏହି ଭୁବନ, ବିନାଶୀ ଦଇତା ସର୍ବ ହେବ ଶାନ୍ତ, ଶାନ୍ତ ହେବେ ପ୍ରଜା ଜନ। ମହାଶିବ ଶୂଳ ପାଇଛି ପାମର, ମହାଶିବ ଶୂଳ ପାଇଛି ପାମର, ଦୋଷ କରି ରହି ସାନ ହେ, ବୁଝାଇ କହୁଛି ମୁଁ ତାହାର କାରଣ ହେ, ବୁଝାଇ କହୁଛି ମୁଁ ତାହାର କାରଣ।
କରିବା ରାଣା। ବିଳମ୍ବ ନ କରି ଶୀଘ୍ର ଯାଅ ଚଳି, ଦେବ ସେ ଯୁଦ୍ଧାହ୍ୱାନ। ଅମର ଭୁବନ କରୁଛି ଗମନ, ଅମର ଭୁବନ କରୁଛି ଗମନ, ଗାଇ ଗାଇ ତୁମ ନାମ ହେ। ବୁଝାଇ କହୁଛି ମୁଁ ତାହାର କାରଣ ହେ, ବୁଝାଇ କହୁଛି ମୁଁ ତାହାର କାରଣ। ନାରାୟଣ ନାରାୟଣ।
ଦେବର୍ଷି,
ହେ ରାଘବ, ବୀର ଲକ୍ଷ୍ମଣ, ବିଳମ୍ବ ନ କରି ଅତି ଶୀଘ୍ର ଯାଅ ସେଇ ରଣସ୍ଥଳେ।
ଦେବର୍ଷି,
ଦେବର୍ଷି,
ରାବଣ ଆସୁଛି ତୁମରି ସହିତ ଯୁଝିବାର ପାଇଁ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି।
ତେବେ ମୁଁ ଯାଉଛି ପ୍ରଭୁ, ଅଯୋଧ୍ୟା ଆକାଶର ସେ ବିଷାଦର କଳା ବାଦଲକୁ ମୋ ନିମିଷକେ କରିଦେବି ଧ୍ୱଂସ।
ମାରୁତି,
ଛିନ୍ନଇଲେ ସେ ରାକ୍ଷସର ମୁଣ୍ଡ ଭେଟି ଦେବି ଆଣି ଶ୍ରୀଛାପୁରେ ତମ।
ମାରୁତି, ମାରୁତି,
ନିଶ୍ଚିନ୍ତରେ ବସିଥାନ୍ତୁ ରାଜସିଂହାସନେ।
ମାରୁତି,
ଜୟ ଶ୍ରୀରାମ।
ମାରୁତି। ଲକ୍ଷ୍ମଣ,
ଅଗ୍ରଜ, ଅଯୋଧ୍ୟା ପ୍ରଜାଙ୍କର ଅଶାନ୍ତିର କାରଣ ସେ ପାପିଷ୍ଠ ଲବଣେଶ୍ୱର। ମତେ ଆଦେଶ ଦିଅନ୍ତୁ ଅଗ୍ରଜ, ଏହି କ୍ଷଣି ଚଳିଯିବି ଅସୁର ନିଧନେ। ହଁ ଅଗ୍ରଜ, ଏହି କ୍ଷଣି ଚଳିଯିବି ଅସୁର ନିଧନେ। ଆହେ ଦେବ ଚିନ୍ତା ନ କର, କ୍ଷଣକେ ବଧିବି ଲବଣାସୁର। ଆହେ ଦେବ ଚିନ୍ତା ନ କର। ଆସୁ ସେ ଦୈତ୍ୟ ମନେ ନାହିଁ ଭୀତ, ଆସୁ ସେ ଦୈତ୍ୟ ମନେ ନାହିଁ ଭୀତ, ମସ୍ତକ ଛେଦିବି ମାରିଣ ଶର। ଆହେ ଦେବ ଚିନ୍ତା ନ କର। ଇନ୍ଦ୍ରଜିତ ଠାରୁ କି ବଳି, ଯୁଦ୍ଧ ପାଇଁ ହୁଏ ବାଉଳି। ଇନ୍ଦ୍ରଜିତ ଠାରୁ କି ବଳି, ଯୁଦ୍ଧ ପାଇଁ ହୁଏ ବାଉଳି। ନ ଜାଣେ ଅଧମ ଆମ୍ଭ ପରାକ୍ରମ, ନ ଜାଣେ ଅଧମ ଆମ୍ଭ ପରାକ୍ରମ, ଶୀଘ୍ର ମୂର୍ଖ ଯିବ କାଳ ମନ୍ଦିର। ଆହେ ଦେବ ଚିନ୍ତା ନ କର।
ଜୟ ଦାନବ ସମ୍ରାଟ ଲବଣାସୁରଙ୍କର ଜୟ, ଦାନବ ସମ୍ରାଟ ଲବଣାସୁରଙ୍କର ଜୟ, ଦାନବ ସମ୍ରାଟ ଲବଣାସୁରଙ୍କର।
ଅଗ୍ରଜ, ଏଇ ଯେ ଅଯୋଧ୍ୟା ଦାଣ୍ଡରେ ପାପିଷ୍ଠ ଲବଣାସୁର ଦଣ୍ଡାୟମାନ, ଶୁଣନ୍ତୁ ତାର ବିକଟ ଗର୍ଜନ। ମୋତେ ଏହି କ୍ଷଣି ଆଦେଶ ଦିଅନ୍ତୁ ଅଗ୍ରଜ, ତାହାର ମସ୍ତକ ଛେଦନ କରି ଲଗାଇବି ବସୁଧା ବକ୍ଷରେ।
ତେବେ ଚାଲ ଲକ୍ଷ୍ମଣ, ଯିବା ସେ ସମର ପ୍ରାଙ୍ଗଣେ।
ଅଗ୍ରଜ, ଚାଲନ୍ତୁ ଅଗ୍ରଜ।
ଆସ ଲକ୍ଷ୍ମଣ।